ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ 2। ଗୁରୁବାର ଦିନ ଫିଲ୍ମଟି ରିଲିଜ୍ ହୋଇଥିଲା। କେଜିଏଫ୍ ଚାପ୍ଟର 2 ବକ୍ସ ଅଫିସରେ ଇତିହାସ ରଚିବାକୁ ଯାଉଛି। ଫିଲ୍ମ ଆଡଭାନ୍ସ ବୁକିଂ ମାମଲାରେ ପୂର୍ବରୁ ହିଁ ବାହୁବଲୀ-୨ ଏବଂ ଆରଆରଆର ଫିଲ୍ମର ରେକର୍ଡ ମଧ୍ୟ ଭାଙ୍ଗି ସାରିଛି। ପ୍ରଶାନ୍ତ ନୀଲ୍‌ଙ୍କ ଏହି ଫିଲ୍ମ ରିଲିଜ୍ ପୂର୍ବରୁ ହିଁ 2.9 ମିଲିୟନ୍ ଅର୍ଥାତ୍ 20 କୋଟିରୁ ଅଧିକ ଟଙ୍କାର ଟିକେଟ୍ ବିକ୍ରି କରି ନୂଆ ରେକର୍ଡ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ଏହା ବକ୍ସ ଅଫିସରେ ବି ଧମାଲ କରିଛି। ଏହି ଫିଲ୍ମଟି ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ହିନ୍ଦୀ, କନ୍ନଡ଼, ତାମିଲ, ତେଲୁଗୁ ଓ ମାଲାୟାଲମ ଭାଷାରେ ଏହି ଫିଲ୍ମଟି ରିଲିଜ୍ ହେବା ପରେ ବକ୍ସ ଅଫିସରେ ଧମାଲ କରୁଛି। କୁହାଯାଉଛି, କେଜିଏଫ୍ ଚାପ୍ଟର 2ର ହିନ୍ଦୀ ଭର୍ସନ ବକ୍ସ ଅଫିସରେ ପ୍ରଥମ ଦିନ 60 କୋଟି ଟଙ୍କାରୁ ଅଧିକ ଆୟ କରି ରାଜାମୌଲିଙ୍କ ବାହୁବଲୀ-୨ର ଓପନିଂ ରେକର୍ଡକୁ ଭାଙ୍ଗି ଦେଇଛି। କେଜିଏଫ୍ ଚାପ୍ଟର 2 14 ଏପ୍ରିଲରେ ସାରା ବିଶ୍ୱର ସିନେମା ଘରେ 10,000 ସ୍କ୍ରିନ୍ରେ ମୁକ୍ତିଲାଭ କରିଛି। ଦେଶ ବାହାରେ ଅନ୍ୟାନ୍ୟ ଭାଷାରେ ଏହାକୁ 6500 ସ୍କ୍ରିନ୍ରେ ଦେଖାଯାଇଛି। କେବଳ ଏହାର ହିନ୍ଦୀ ଭର୍ସନ 4000 ସ୍କ୍ରିନ୍କୁ ମିଳିଛି। ଏହି ଫିଲ୍ମ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୂଆ ବେଞ୍ଚମାର୍କ ସ୍ଥାପନ କରିଛି। 100 କୋଟି ବଜେଟ୍ରେ ପ୍ରସ୍ତୁତ ହୋଇଥିବା ଫିଲ୍ମକୁ ବିଜୟ କିରାଗନ୍ଦୁର ପ୍ରଯୋଜନା କରିଛନ୍ତି। ଫିଲ୍ମରେ ସଞ୍ଜୟ ଦତ୍ତ, ରବିନା ଟଣ୍ଡନ, ଶ୍ରୀନିଧି ସେଟ୍ଟୀ, ମାଲବିକା ଅବିନାଶ, ପ୍ରକାଶ ରାଜ, ଜନ୍ କୋକେନ୍, ଶରଣଙ୍କ ଭଳି କଳାକାର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଏହି ଫିଲ୍ମଟି ଆଗକୁ ବକ୍ସ ଅଫିସରେ କେଉଁ କେଉଁ ରେକର୍ଡ ସବୁ ଭାଙ୍ଗିବ, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।